Reporters Today, Odisha's fastest growing web news channel.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗରିବ ଲୋକକୁ ଆଉ ଚିକିତ୍ସା ପାଇଁ ବହୁମୂଲ୍ୟ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ସରକାର ବିଜୁ କୃଷି କଲ୍ୟାଣ ଯୋଜନା ମାଧ୍ୟମରେ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ବୀମା କାର୍ଡ। ଏହି କାର୍ଡ ମାଧ୍ୟମରେ ରୋଗୀ ସରକାରୀ ହେଉ ବା ବେସରକାରୀ, ଯେକୌଣସି ହସ୍ପିଟାଲରେ ବିନା ଖର୍ଚ୍ଚରେ ଚିକିତ୍ସିତ ହୋଇପାରିବ। ଏହି କାର୍ଡ ମାଧ୍ୟମରେ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ବୋଲଗଡ଼ଠାରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ 72,000 ଉପଭୋକ୍ତାଙ୍କୁ ବଣ୍ଟନର ବ୍ୟବସ୍ଥା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 33,000 ଉପଭୋକ୍ତାଙ୍କୁ ବଣ୍ଟନ କରାଯାଇଛି।
କଲ୍ୟାଣ ଯୋଜନା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ସେଥିରେ ପ୍ରତ୍ୟେକ ପୁରୁଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ମହିଳା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟର ସୁବିଧା ପାଇବେ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ଏମ୍ପ୍ୟାନେଲ୍ଡ ପ୍ରାଇଭେଟ ହସ୍ପିଟାଲ, ଏଇଠି ଏ ସୁବିଧା ସବୁ। ତେଣୁ ବର୍ତ୍ତମାନ ଆମେ ବାଣ୍ଟୁଛୁ ଆଜି ବୋଲଗଡ଼ରେ, କିନ୍ତୁ ଆମର ପ୍ରାୟ 72,000 କାର୍ଡ଼ ବଣ୍ଟା ହେବ। ଆମେ 33,000 କାର୍ଡ଼ ପାଇସାରିଛୁ ଏବଂ ଅନ୍ୟ ବ୍ଲକରେ ମଧ୍ୟ ବଣ୍ଟା ହେଉଛି। ଏସବୁ ବଣ୍ଟା ଅଳ୍ପ।
ରାଜ୍ୟରେ 35,000 ଉର୍ଦ୍ଧ୍ୱ ଲୋକଙ୍କୁ ଆମେ କାର୍ଡ ବଣ୍ଟନ କରାଯାଉଛି। ଯାଉ ଆମର ସୌଭାଗ୍ୟ ଯେ ଆମେ ବୋଲଗଡ଼ ବ୍ଲକରେ, ଖୋର୍ଦ୍ଧା ଜିଲ୍ଲାରେ ଏଇଟା ଆରମ୍ଭ ହେଇଛି ଏବଂ ଏଥିରେ ଆଜି ଆମେ 900 ଲୋକଙ୍କୁ ଦେଉଛୁ କାର୍ଡ। ଯେଉଁମାନେ ବିଜୁ କଲ୍ୟାଣ ଯୋଜନା କାର୍ଡ ପାଇଛନ୍ତି, ସେମାନଙ୍କୁ ଆଉ କାର୍ଡ ଦରକାର ନାହିଁ। ସେମାନେ ରିନ୍ୟୁଆଲ୍ କଲେ, ରିନ୍ୟୁଆଲ୍ ହେଇଗଲେ ତାଙ୍କର 5 ଲକ୍ଷ ପୁରୁଷ ଲୋକଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ 7 ଲକ୍ଷ ଟଙ୍କା ସେମାନେ ପାଇବେ। ଏବଂ ଯେଉଁମାନେ କାର୍ଡ ପାଇନାହାନ୍ତି ଏବଂ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ତା ସହିତ RSBY କାର୍ଡରେ ଆମେ ଯେଉଁମାନେ ଅନ୍ତର୍ଭୁକ୍ତ ଥିଲେ, ସେଇମାନଙ୍କୁ ଆଜି ଆମେ କାର୍ଡ ଦେଉଛୁ। ଆଉ ଯେଉଁମାନେ ରହିଯାଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ କାର୍ଡ ଯୋଗାଇ ଦିଆଯିବ। ଏଥିରେ ଆମେ 5 ଲକ୍ଷ ପର୍ଯ୍ୟନ୍ତ ପୁରୁଷ ଲୋକଙ୍କ ପାଇଁ ଏବଂ 7 ଲକ୍ଷ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ଦିଆଯିବ। 220ଟି ହସ୍ପିଟାଲରେ, ଷ୍ଟେଟ୍ ଏବଂ ଷ୍ଟେଟ୍ ବାହାରେ ମଧ୍ୟ କିଛି ହସ୍ପିଟାଲ ଅଛି, ଯେଉଁଥିରେ ମାନେ ମାଗଣାରେ ଟ୍ରିଟମେଣ୍ଟ।
ମୁଖ୍ୟମନ୍ତ୍ରୀ ବାବୁ ଯାହା କଲେ ଆମର ଚିରସ୍ମରଣୀୟ ରହିବ। ବିଧାୟକ ମହୋଦୟ ଏ ସୁବିଧା ସହଯୋଗ ଯୋଗାଇ କରିଛନ୍ତି। ତେଣୁ ଏ କାର୍ଡ ପାଇଲେ କୋଟିଏ ଟଙ୍କା ପାଇଲା ଭଳିଆ ଲାଗୁଛି।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।